ସମ୍ବଲପୁରୀ ଗୀତରେ ଦୁଲୁକିଲା ଦକ୍ଷିଣ ଆଫ୍ରିକା। ଜୋହାନ୍ସବର୍ଗରେ ସମ୍ବଲପୁରୀ ଗୀତରେ ନାଚି ଜମାଇଦେଲେ ନୃତ୍ୟଶିଳ୍ପୀ। ବିଦେଶରେ ମୋଦି ଦେଖିଲେ ଓଡ଼ିଶା ଗୀତ, ଓଡ଼ିଶା ସଂସ୍କୃତିର ଝଲକ। ଯେତେବେଳେ ଜୋହାନ୍ସବର୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ ପାଇଁ ଭବ୍ୟ ଆୟୋଜନ ହୋଇଥିଲା, ଠିକ୍ ସେତେବେଳେ ବିଭିନ୍ନ ନୃତ୍ୟ ସଙ୍ଗୀତରେ ମୋଦିଙ୍କୁ ସ୍ୱାଗତ କରାଯାଉଥିଲା। ଆଉ ସେଇଠି ମୋଦିଙ୍କୁ ଆମେ ସମ୍ବଲପୁରିଆ ଫୁଲରେ ଗୀତରେ ନାଚି ସ୍ୱାଗତ କରିଥିଲେ ନୃତ୍ୟଶିଳ୍ପୀମାନେ, ଯାହାକୁ ଦେଖି ଘଡ଼ିଏ ଅଟକି ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି ଆଉ ଓଡ଼ିଶାର ସମ୍ବଲପୁରୀ ଗୀତର ମଜା ନେଇଥିଲେ। ସୁଦୂର ଦକ୍ଷିଣ ଆଫ୍ରିକା ମଞ୍ଚରେ ସମ୍ବଲପୁରୀ ଗୀତର ଗୁଞ୍ଜରଣ ହେବା ଆଉ ମୋଦି ଏହାକୁ ମଗ୍ନ ଆଖିରେ ଦେଖିବା ନିହାତି ଭାବେ ଏକ ଗର୍ବ ଓ ଗୌରବର କଥା। ବିଦେଶରେ ଓଡ଼ିଆ ମାଟିର ସୁଗନ୍ଧ, ଓଡ଼ିଆ ସଂସ୍କୃତି ଓ ଲୋକଗୀତ ଝଲକ ବିଦେଶରେ ଦିଶିଲା। ଏହା ଭାରତ ପାଇଁ, ଓଡ଼ିଶା ପାଇଁ, ସମ୍ବଲପୁର ପାଇଁ ଗର୍ବ ଏବଂ ବଡ଼ ପରିଚୟ। ଏହା ପ୍ରମାଣିତ କଲା ଆମର କଳା, ଆମର ସଂସ୍କୃତି ସାରା ବିଶ୍ୱରେ ଆଜି ଏକ ନମ୍ବର। ତେବେ ଗତ ଶୁକ୍ରବାର ଦିନଠାରୁ ମୋଦି ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇଛନ୍ତି। ଜୋହାନ୍ସବର୍ଗରେ ଆୟୋଜିତ ଜି-20 ଶିଖର ସମ୍ମିଳନୀରେ ଯୋଗ ଦେଇଛନ୍ତି, ଯେଉଁଠାରେ ନିଶାଦ୍ରବ୍ୟ ବ୍ୟବସାୟ ଓ ଆତଙ୍କବାଦ ମଧ୍ୟରେ ଥିବା ଅର୍ଥନୈତିକ ସମ୍ପର୍କକୁ ଛିନ୍ନ କରିବା ପାଇଁ ଅନ୍ତର୍ଜାତୀୟ ସ୍ତରରେ ସମନ୍ୱିତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଗୁରୁତ୍ୱାରୋପ କରିଛନ୍ତି। ଫେଣ୍ଟାନିଲ୍ ଭଳି ଭୟଙ୍କର ସିନ୍ଥେଟିକ୍ ଡ୍ରଗ୍ସର ବ୍ୟବସାୟକୁ ରୋକିବା ଏହାର ମୁଖ୍ୟ ଲକ୍ଷ୍ୟ। ଏହି ଭୟଙ୍କର ଡ୍ରଗ୍ସ ଆତଙ୍କ ଅର୍ଥନୀତିକୁ ଏବେ ଧ୍ୱଂସ କରିବାକୁ ଲାଗିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।